କରୋନା ମୁକାବିଲା ପାଇଁ ବରିଷ୍ଠ ଆଇଏଏସ୍କୁ ଦାୟିତ୍ୱ ଦିଆଯାଇଛି। 11 ବରିଷ୍ଠ ଆଇଏଏସ୍କୁ ସ୍ୱତନ୍ତ୍ର ଦାୟିତ୍ୱ। ସୌରଭ ଗର୍ଗକୁ କୋଭିଡ ହସ୍ପିଟାଲ ସ୍ଥାପନର ଦାୟିତ୍ୱ ରହିଛି। ପିକେ ମହାପାତ୍ରଙ୍କୁ ସାମାଜିକ ଦୂରତା ନିୟମର ଦାୟିତ୍ୱ। ତେବେ ସଞ୍ଜୀବ ଚୋପ୍ରାଙ୍କୁ ଅନ୍ୟ ରାଜ୍ୟରେ ଥିବା ଓଡ଼ିଆଙ୍କ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ବାହାର ରାଜ୍ୟରେ ଫସିଥିବା ଓଡ଼ିଆଙ୍କ ଉଦ୍ଧାର ପାଇଁ ଅମିତାଭ ଠାକୁରଙ୍କୁ ମିଳିଛି ଦାୟିତ୍ୱ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହା 11 ବରିଷ୍ଠ ଆଇଏଏସ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଉଛି। କୃଷି ସଚିବ ସୌରଭ ଗର୍ଗକୁ କୋଭିଡ ହସ୍ପିଟାଲ ସ୍ଥାପନର ଦାୟିତ୍ୱ ରହିଛି। ପିକେ ମହାପାତ୍ରଙ୍କୁ ସାମାଜିକ ଦୂରତା ନିୟମର ଦାୟିତ୍ୱ। ସଞ୍ଜୀବ ଚୋପ୍ରାଙ୍କୁ ଅନ୍ୟ ରାଜ୍ୟରେ ଥିବା ଓଡ଼ିଆଙ୍କର ସୁରକ୍ଷା ଦାୟିତ୍ୱ ଦିଆଯାଉଛି। ବାହାର ରାଜ୍ୟରେ ଯେଉଁମାନେ ଫସିଛନ୍ତି, ଯେଉଁ ଓଡ଼ିଆମାନେ, ତାଙ୍କୁ ଉଦ୍ଧାର ପାଇଁ ଅମିତାଭ ଠାକୁରଙ୍କୁ ଦାୟିତ୍ୱ ଦିଆଯାଉଛି। ଆଜି ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଧବ ଠାକରେ ଏବଂ ବିଜୟ ରୂପାଣୀଙ୍କ ସହିତ ପ୍ରବାସୀ ଓଡ଼ିଆଙ୍କ ସୁରକ୍ଷା ନେଇ ଏବଂ ସୁରକ୍ଷିତ ଭାବରେ କେମିତି ଘରକୁ ଫେରିବେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଏବଂ ଅନ୍ୟପଟରେ ସେଥିପାଇଁ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ, ଟିମ୍ ଗଠନ ହେବ, ସେ ସମ୍ପର୍କରେ ମଧ୍ୟ କହିଥିଲେ। କିନ୍ତୁ ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, କରୋନା ମୁକାବିଲା ପାଇଁ ବରିଷ୍ଠ ଆଇଏଏସ୍କୁ ଦାୟିତ୍ୱ ଦିଆଯାଇଛି। 11 ବରିଷ୍ଠ ଆଇଏଏସ୍କୁ ସ୍ୱତନ୍ତ୍ର ଦାୟିତ୍ୱ ମିଳିଛି। ସ୍ୱତନ୍ତ୍ର ଦାୟିତ୍ୱ ଏଥିପାଇଁ କୁହାଯାଉଛି କାହିଁକିନା କରୋନାକୁ ଆମେ ଟିମ୍ କରିକି ଲଢୁଛେ। ଏଥିପାଇଁ ଭିନ୍ନ ଭିନ୍ନ ବରିଷ୍ଠ ଆଇଏଏସ୍କୁ ବିଭିନ୍ନ ଭାବରେ କୋଉଠି ଜିଲ୍ଲା ପଠାଯାଉଛି, କୋଉଠି ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଉଛି। ଅନ୍ୟପଟେ କରୋନାର କୋଭିଡ ହସ୍ପିଟାଲ ଉପରେ ଯଦି ଦାୟିତ୍ୱ କଥା କହିବା, ସୌରଭ ଗର୍ଗକୁ କୋଭିଡ ହସ୍ପିଟାଲ ସ୍ଥାପନର ଦାୟିତ୍ୱ ଦିଆଯାଇଛି। ପିକେ ମହାପାତ୍ରଙ୍କୁ ସାମାଜିକ ଦୂରତା ନିୟମର ଦାୟିତ୍ୱ ରହିଛି। ସଞ୍ଜୀବ ଚୋପ୍ରାଙ୍କୁ ଅନ୍ୟ ରାଜ୍ୟରେ ଥିବା ଓଡ଼ିଆଙ୍କ ସୁରକ୍ଷା ଦାୟିତ୍ୱ। ରାଜ୍ୟ ସରକାର ପ୍ରତିଦିନ କୋଉଠି ନା କୋଉଠି ଗୋଟିଏ ଲେଖା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଜି ମଧ୍ୟ ସେହି କ୍ରମରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, 11 ବରିଷ୍ଠ ଆଇଏଏସ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ଯେମିତି ଆପଣ ଜାଣିଥିବେ ଯେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ପାଇଁ ସ୍ୱତନ୍ତ୍ର ଦାୟିତ୍ୱ ମଧ୍ୟ ରହିଛି। ଭଦ୍ରକକୁ କେମିତି ପଠାଇଛନ୍ତି, ଏସ୍ କେ ଲୋହାନୀ କୁହନ୍ତୁ, ତାଙ୍କୁ ମଧ୍ୟ ପଠାଯାଇଛି। ଅନ୍ୟପଟେ ଏ ସମ୍ପର୍କରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯାହା ଅମିତାଭ ଠାକୁର ବୁଝିବେ ଯେ ବାହାର ରାଜ୍ୟରେ ଫସିଥିବା ଓଡ଼ିଆଙ୍କ ଉଦ୍ଧାର କେମିତି କରାଯାଇପାରିବ, ସେ ସମ୍ପର୍କରେ ତାଙ୍କୁ ଦାୟିତ୍ୱ। ସଞ୍ଜୀବ ଚୋପ୍ରାଙ୍କୁ ଅନ୍ୟ ରାଜ୍ୟରେ ଥିବା ଓଡ଼ିଆଙ୍କ ସୁରକ୍ଷା ଦାୟିତ୍ୱ। ସୌରଭ ଗର୍ଗକୁ କୋଭିଡ ହସ୍ପିଟାଲ ସ୍ଥାପନର ଦାୟିତ୍ୱ। ପିକେ ମହାପାତ୍ରଙ୍କୁ ସାମାଜିକ ଦୂରତା ନିୟମ ପାଳନର ଦାୟିତ୍ୱ ଦିଆଯାଇଛି। ଯାହା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସୁଛି, ଏ ସମ୍ପର୍କରେ ଆମେ ଆପଣଙ୍କୁ ଅପଡେଟ୍ କରୁଛୁ। କେମିତି ଗୋଟିଏ ପରେ ଗୋଟିଏ ଦାୟିତ୍ୱ ଦିଆଯାଉଛି ବିଭିନ୍ନ ବରିଷ୍ଠ ଆଇଏଏସ୍ ମାନଙ୍କୁ, ସେ ସମ୍ପର୍କରେ ଏହି କ୍ରମରେ ଏ ଦାୟିତ୍ୱ ସେମାନଙ୍କୁ ମିଳିଛି।